ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ। ଶାଳଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଗନ୍ଧର୍ବ ସ୍ୱାଇଁଙ୍କ ଘର ପୋଡ଼ି ଖବର ପାଇ ଆଜି 11ଟା ଘଟିକା ସମୟରେ ରୋଟାରୀ ରେଡି ଏଟିଏମ୍ର ଇନ୍ଦିରା ଶୁଭଦର୍ଶିନୀ ରାମ, କସ୍ତୁରୀ ଖଟାଇ, ବାଇଜନ୍ତ ବଳା ଖଟୁଆ ପହଞ୍ଚି ବିଭିନ୍ନ ପରିବାରକୁ କିଛି ଆର୍ଥିକ ସହାୟତା ସହିତ କିଛି ଆସବାବପତ୍ର ପ୍ରଦାନ କରିଥିଲେ। ଏଥିରେ ପ୍ରବୀର ଦାସ, ଈଶାନ ସାହୁ, ଗୋପାଳ ମହାନ୍ତି, ନନ୍ଦକିଶୋର ସ୍ୱାଇଁ, ହୃଷିକେଶ ସାମଲ, ମିହିର କୁମାର ଦାସ ସହାୟତା କରିଥିଲେ।
ଆଉ ଘର ପୋଡ଼ିବା ଠାରୁ ବିପଦ ନାହିଁ। ଆମେମାନେ ତ କିଛି ଏତେ ସାହାଯ୍ୟ କରିପାରିବୁନି। ଆଉ ସାଙ୍ଗ ଆମ ଇତି ସାଙ୍ଗରେ ଆମେ ସହାନୁଭୂତି ଜଣେଇକିରି ଆସିଲୁ। ଗୋଟେ ଯେମିତି ରାମଚନ୍ଦ୍ରଙ୍କୁ ଯେମିତି ଗୁଣ୍ଡୁଚି ମୂଷା ହେଲ୍ପ କରିଥିଲେ, ଜଷ୍ଟ ଆମେ ଟିକେ ଖାଲି ସେଇଭଳିଆ କରୁଛୁ, ଆଉ କିଛି ନୁହେଁ।
ତାଙ୍କର ଘରଟା ପୋଡ଼ି ଯାଇଥିଲା, ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛୁ। ଆସିଛୁ ସେମାନଙ୍କୁ ଟିକେ ତାଙ୍କର ଦୁଃଖରେ ସହଭାଗୀ ହେବା ପାଇଁକି ଆଉ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁକି। ଆଉ ଯଦି ହେଉଛି, ଆମ ଦ୍ୱାରା କିଛି ହେଇପାରିବ, ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ଆଉ କିଛି ଅର୍ଥ ଯୋଗାଡ଼ କରିକି ଆଣିକି ଦେବୁ। ସେ କାରଣ ଇମିଡ଼ିଏଟ୍ ଗୋଟେ ଘର ବନେଇକି ଯେମିତି ରହିପାରିବେ। କାରଣ ବହୁତ କ୍ଷତି ହେଇଯାଇଛି, ସେଥିପାଇଁ ତ ଆମେ ସେଟା ଏତେ ତାଙ୍କର ଯାହା ବି ଥିଲା ସୁନା ରୂପା ବହୁତ କିଛି କ୍ଷତି ହେଇଯାଇଛି। ସେଟାକୁ ପୂରଣ କରିବା ଆମ ପାଖେ ସମ୍ଭବ ହେବନି, କିନ୍ତୁ କମ୍ ସେ କମ୍ ଘର ଟିକେ ବନେଇ ଦେଇ ପାରିବୁ ବୋଲିକି ଆଶା କରୁଛୁ। ଆଉ ତାଙ୍କୁ ସେତିକି ଆମେ ସାହାଯ୍ୟ କରିପାରିବୁ।
ଆପଣଙ୍କ କେଉଁ ଅର୍ଗାନାଇଜେସନ୍ ମ୍ୟାମ୍?
ଆମେ ରୋଟାରୀରୁ ଆସିଛୁ। ଆଉ ଏଇ ଅଞ୍ଚଳର ରାଜକିଶୋର ରାମଙ୍କର ମୁଁ ଝିଅ।
ଆଚ୍ଛା।
ଯେଉଁ ପୂର୍ବତନ ବିଧାୟକ ରାଜକିଶୋର ରାମଙ୍କର ଝିଅ ମୁଁ। ତେଣୁକରି ଯେତେବେଳେ ଆମର ସମସ୍ତେ ଆମର ଏମାନେ, ଆମେ ପିଲାଦିନଠୁ ଏମାନଙ୍କ ସାଙ୍ଗରେ ଜଡ଼ିତ। ତେଣୁକରି ତାଙ୍କ ଦୁଃଖ ସୁଖରେ ଛିଡ଼ା ହେବା ପାଇଁକି ଆମକୁ ମାନେ ସେଇଟା ନିଜ ପରିବାରରେ ଆଉ କ'ଣ କହିବି। ଯାହା ବି ହେଲେ ଡେରିରେ ଆସିଲୁ, କିନ୍ତୁ ଟାଇମ୍ ନଥିଲା ଟିକେ, ମୋ ହଜବେଣ୍ଡଙ୍କର ଦେହ ଭଲ ନଥିଲା, ସେଥିପାଇଁ ଆସିପାରିନଥିଲି। ଆସିଲି ଟିକେ ଡେରିରେ। ଯେତେବେଳେ ନିଜ ପରିବାର ପାଖେ ଛିଡ଼ା ହେବାକୁ ଦରକାର ଅସୁବିଧା ବେଳେ, ସେଥିପାଇଁକି ଆସିଛୁ ତାଙ୍କୁ କିଛି ଇଏ କରିବା ପାଇଁକି, ସମର୍ଥନ ଜଣାଇବା ପାଇଁକି। ସେତିକି କରୁଛି ଆଉ।
ରୋଟାରୀ ରେଡ଼ିଆନ୍ସରୁ ତ ଆମେ ଏତେ କିଛି ତ ସାହାଯ୍ୟ କରିପାରିବୁନି, କିନ୍ତୁ ଯେତିକି ବି କରିବୁ ଅଳ୍ପ କିଛି ନିଶ୍ଚୟ ତାଙ୍କୁ ସମବେଦନା ଜଣାଇବା ପାଇଁ କରିବୁ। ଆଉ ହିସାବରେ ସେ ମୋର ପୁତୁରା ବୋହୂ ବି ହେବ, ତେଣୁ ସେଥିପାଇଁ ମୁଁ ଇତି ଅପାଙ୍କୁ ବେଶୀ ଏନକରେଜ୍ କରିଥିଲି ଏଠିକି ଆସିବା ପାଇଁ।
Bureau report, Harshika media.